ମୋ ନାଁ ସବିତା ପ୍ରଧାନ। ପଞ୍ଚଗବ୍ୟ ଦୀପରେ ଆମର ରହୁଛି ଗାଈର ଖତ ଆଉ ଗୋମୂତ୍ର, କ୍ଷୀର, ଦହି ଆଉ ଘିଅ। ଏଇ ପଞ୍ଚଗବ୍ୟ ଦୀପରେ ଆମେ ତିଆରି କରୁଛୁ, ଯେଉଁଟାକି ସମସ୍ତେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ମନ୍ଦିର ସବୁଠିକି ଆମେ ମାନେ ପଞ୍ଚଗବ୍ୟ ଦୀପରେ ଆମେ ଲଗେଇବା, ଯେଉଁଟାକି ଆମର ପଞ୍ଚାୟତ, ଆମ ଅନୁଗୁଳ ଜିଲ୍ଲାରେ 8ଟା ବ୍ଲକରେ ଆମର ପ୍ରୟାସ ଜାରି ରହିଛି। ଆମେ କେମିତି ଗୋମାତାଙ୍କୁ ଆମେ କେମିତି ଘରେ ବାନ୍ଧି ତାଙ୍କ ପାଖରୁ ଆମେ କେମିତି ଗାଈର ଗୋବର ସଂଗ୍ରହ କରିପାରିବା, ଗୋମୂତ୍ର ସଂଗ୍ରହ କରିପାରିବା। ଗାଈର ଗୋବର ପାଉଡ଼ର କରିକିରି ଦେଲେ 25 ଟଙ୍କା, ଆଉ ଗୋମୂତ୍ର ସେ ବି ମଧ୍ୟ କଲେକ୍ସନ୍ କଲେ ଲିଟର ପିଛା 10 ଟଙ୍କା। ଏମିତି ଆମର ପଞ୍ଚଗବ୍ୟ ଦୀପ କେମିତି ଆମେ ପୂର୍ବ ଭଳି ସେଇ ପୂର୍ବ ଅବସ୍ଥାକୁ ଆମେ କେମିତି ଫେରି ଆଇବା, ସମସ୍ତେ ମାଆମାନେ, ସମସ୍ତ ମାଆମାନଙ୍କୁ ଆମେ ଉଦ୍ୟୋଗୀ କରିବା ପାଇଁ ଚାହୁଁଛୁ। ତ ସମସ୍ତେ ଏଇ ଜିନିଷ କରିବେ, ସିଏ ତାଙ୍କର ପାରିଶ୍ରମିକ ବି ପାଇବେ। ଗୋବରର ପ୍ରଡ଼କ୍ଟ ଅଛି ଆମର ଦୀପ, ଆଉ ସ୍ୱସ୍ତିକ ଅଛି, ଓମ୍ ଅଛି, ଗଣେଶ ଅଛି, ଲକ୍ଷ୍ମୀ ଅଛି, ମାନେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ହାତୀ ଘୋଡ଼ାଠୁ ଧରିକିରି ସବୁ ଜିନିଷ ରହିଛି। ସବୁ ମାନେ ସବୁ ପ୍ରତ୍ୟେକ ମାଆକୁ ପ୍ରତ୍ୟେକ ପ୍ରୋଜେକ୍ଟରେ ସାମିଲ କରାଯିବ ଆଉ ପ୍ରତ୍ୟେକ ଘରେ ଆମେ ରୋଜଗାରକ୍ଷମ କରାଯିବ। ଏଗୁଡ଼ାକ ଆମର ଟ୍ରେନିଂ ଦିଆହେବ। ଆମର ହୋଟେଲ ଇମେଜିନରେ 17 ତାରିଖରେ ଆମେ ଟ୍ରେନିଂ ରଖିଛୁ, ଯେଉଁଟାକି 300ରୁ 350 ଲୋକ ମାଆମାନଙ୍କୁ ନେଇକିରି ଆମେ ଟ୍ରେନିଂ ଦେବୁ। ଆଉ ଏଇ ଦୀପ ଆଜି ଆମର ଯେତିକି ଜାଗାରେ ଲାଗୁଛି, ଆମ ଅନୁଗୁଳ ବ୍ଲକରେ 3ଟା କି 4ଟା ବ୍ଲକରେ ଲାଗୁଛି, ସବୁ ଆମେ ମାଆମାନେ ପ୍ରୟାସ କରି ଟ୍ରେନିଂ ନେଇ ଏ ଦୀପକୁ ତିଆରି କରାହେଇଛି। ଯେହେତୁ ଆମେ ତିଆରି କରିଛୁ, ପ୍ରଥମ ପ୍ରଡ଼କ୍ଟ ଆମର ଆଜି ଶିବରାତ୍ରିରେ ମହାଦେବଙ୍କ ପାଖରେ ଆମେ ଦୀପ ପ୍ରଜ୍ୱଳନ ସମସ୍ତେ ଆମେ କରିବୁ। ଆମର ଗାଁର ମଙ୍ଗଳ, ସାହିର ମଙ୍ଗଳ, ସମାଜର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କାମନା କରି ଆମେ ମହାଦେବଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ ସମସ୍ତେ ମିଶିକିରି ମାଆମାନେ, ଆମର ଯେତିକି ଭଦ୍ର ବ୍ୟକ୍ତି, ଆମର ଗାଁର ସଭାପତି, ସେକ୍ରେଟାରୀ, ଆମର ଯୁବକ ସଂଘ ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତେ କୋଅପରେଟ୍ କରିଛନ୍ତି ଆଉ ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକିରି ବହୁତ ଖୁସି ଆନନ୍ଦ ମନରେ ଭରିଛନ୍ତି। ମାଟି ଦୀପ, ଯେଉଁଟାକି ମାଟି ଦୀପ ଆମର ଜଳିଗଲା ପରେ ସେ ପୋଡ଼ି ଯାଉଛି, ମାଟିରେ ମିଶୁନାହିଁ। ସେଇଥିପାଇଁ ମାଟି ଆମର ପ୍ରଦୂଷଣ ହେଉଛି। ସେଇଥିପାଇଁ ଆମେ କେମିତି ଗୋବରରେ ଆମେ ପଞ୍ଚଗବ୍ୟରେ କେମିତି ଦୀପ ତିଆରି କରି ଆମେ ମାଟି ସହିତ ମାଟିରେ ମିଶାଇ ପାରିବା, ସେଇଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ ହାତ ଯୋଡ଼ିକିରି କହୁଛି, ସମସ୍ତେ ମାଆମାନେ ଯଦି ଆମେ ମା ଯଦି ଚାହିଁବ, ଗାଁର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଆମ ଜିଲ୍ଲାର ଉନ୍ନତି ହେବ। ନାରୀ ଚାହିଁଲେ ସବୁକିଛି ହେଇପାରିବ। ଆଉ ସମସ୍ତଙ୍କ ଘରେ ଆମେ ଦୀପ ଲଗେଇବା, ପ୍ରତ୍ୟେକ ମଠ ମନ୍ଦିର ସବୁଠି ଲଗେଇବା। ଆଉ ଯେଉଁ ଦୀପଟି ଆମେ ତିଆରି କରିବା, ଯେକୌଣସି ପ୍ରୋଜେକ୍ଟ ତିଆରି କରିବା, ସେଇଟା ହିଁ କମ୍ପାନୀ ନେବ, କମ୍ପାନୀ ପ୍ରଡ଼କ୍ଟ ଦେବ, ସବୁକିଛି ଦେବ। ଖାଲି ଆପଣମାନେ ଟ୍ରେନିଂ ନେଇକିରି ଘରେ ବସିକିରି ଦିନକୁ 100, 200, 300, 500, ଏମିତି ବି 1000 ଟଙ୍କା ଦିନକୁ ଇନକମ୍ କରିପାରିବେ।
ଶ୍ରୀଧର ବେହେରା, ତ ଇକୋ ଆର୍ଥ ପରିବାରର ସଦସ୍ୟ ଜଣେ। ତ ଏଠି ଆମର 108 ଦୀପ ଜାଳିବା ପାଇଁ ଆଉ ଆମର ଗୋଟେ ପ୍ରୟାସ ଜାରି ରଖିଛୁ। ଗୋମାତାଙ୍କର କେମିତି ସୁରକ୍ଷା ହେବ, ସେ ନିମିତ୍ତ ଆମର ଏ ପ୍ରୟାସଟା ଜାରି ରହିବ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପମ, ସନ୍ଧ୍ୟା ଦୀପ ନମସ୍ତୁତେ। ତ ଗାଈମାନଙ୍କ ସୁରକ୍ଷା ପାଇଁ ବୋଲି ଯେଉଁ ପଞ୍ଚଗବ୍ୟ ଦୀପଟି ତିଆରି ହୋଇଛି, ତ ଗାଈ ମାତାଙ୍କ ପାଖରୁ, ଗୋ ମାତାଙ୍କ ପାଖରୁ ଏଇ ପଞ୍ଚଗବ୍ୟ ବାହାର କରାଯାଇ ତାଙ୍କର ସେ ପଞ୍ଚଗବ୍ୟ ଦୀପଟି ନିର୍ମାଣ ହେଉଛି। ତ ସେଗୁଡ଼ିକ ହେଲା ଗୋମୂତ୍ର, ଗୋରସ, ଗୋବର, ଘିଅ ଆଉ ଦହିରୁ ତିଆରି ଏ ପଞ୍ଚଗବ୍ୟ ଦୀପ। ଏ ପଞ୍ଚଗବ୍ୟ ଦୀପ ଯେଉଁ ଘରେ ଘରେ ଜାଳିଲେ ବାୟୁମଣ୍ଡଳ ବିଶୁଦ୍ଧ ହେବ ଆଉ ଘରେ ନକାରାତ୍ମକ ଶକ୍ତି ଆଉ ଯେଉଁ ରହୁଛି ଆମର ଘରେ ଶାନ୍ତି ଶୃଙ୍ଖଳା ରହିବ, ଆଉ ଲକ୍ଷ୍ମୀଙ୍କର ଆଗମନ ହେବ। ଆଉ ଗୋମାତାଙ୍କୁ ଆମେ ଯେଉଁ ରାସ୍ତାକୁ ଛାଡ଼ି ଦେଇଛେ, କୁକୁରମାନଙ୍କୁ ଆଣି ଘରେ ରଖୁଛେ, ତ ଗୋମାତାଙ୍କୁ କେମିତି ତାଙ୍କର ଉଦ୍ଧାର ହେବ, ଆମେ କେମିତି ଗୋମାତାଙ୍କୁ ଆଣିବା, ସେଥିପାଇଁ ଆମର ଗୋବର କେଜି, ଶୁଖିଲା ଗୋବର ପାଉଡ଼ର କେଜି 25 ଟଙ୍କାରେ ଆମେ କିଣୁଛୁ। ଆଉ ସେଗୁଡ଼ିକ ଦୀପ ବନେଇବା ପାଇଁ ଉଦ୍ୟୋଗୀମାନଙ୍କୁ ବି ନିୟୋଜିତ କରାଯାଇଛି।
ଆମର କେବଳ ଚିନ୍ତାଧାରା ଏଇଥିପାଇଁ କି ଗୋମାତାଙ୍କର ଦିନକୁ ଦିନ ବଂଶ ଲୋପ ପାଇଗଲା ଭଳିଆ, ଗାଁ ଗାଁରୁ ଗୋମାତାଙ୍କର ଆଉ ଦେଖା ମିଳୁନି, ବହୁତ କମିଗଲେଣି। ଏବେ ରାସ୍ତାଘାଟରେ ଯେଉଁ ଗୋମାତା ବୁଲୁଛନ୍ତି, ଗୋମାତାଙ୍କୁ ଆମେ କେମିତି ପାଖରେ ରଖିବା, ଯାହାକି ଦିନକୁ ଆମେ ତାଙ୍କଠାରୁ 100ରୁ 150 ଟଙ୍କା ଗୋମାତାଙ୍କଠୁ ବି ଆମେ ପାଇପାରିବା। ତ ମିନିମମ୍ ଆମେ ଯଦି 3 କେଜି ଗୋବର ଗୁଣ୍ଡ ରଖିଲେ ଦିନକୁ, ଆଉ ଗୋମୂତ୍ର ରଖିଲେ 5 ଲିଟର, ତ ଗୋମୂତ୍ର ବି ଆମେ ନେବୁ କେଜି ଲିଟର 10 ଟଙ୍କା ହିସାବରେ, ଆଉ ଆମର ଗୋବର ଗୁଣ୍ଡ 25 ଟଙ୍କା ହିସାବରେ ଆମର ନେବା ପାଇଁ ଆମେ ରେଡ଼ି ହେଇକି ଅଛୁ। ଏସବୁ ତାର ଅଛି, ଭାଗମାପ ଅଛି। ଆମର ଏବେ 17 ତାରିଖ ଦିନ ମିଟିଂ, ସେଥିପାଇଁ ଟ୍ରେନିଂ ଅଛି। ଆଉ ଦୀପ ସଂଖ୍ୟା ଦିନକୁ ଦିନ ବଢ଼ିବ। ଆମର ଓଡ଼ିଶାର ଆମ ଅନୁଗୁଳ ଜିଲ୍ଲାରେ, ଖାସ କରି ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ, ଛେଣ୍ଡିପଦା ବ୍ଲକ, ପାଲଲହଡ଼ା ବ୍ଲକରେ ଅଲରେଡ଼ି ଆଜି ଏକ ସମୟରେ 6ଟା 30 ମିନିଟରେ ସବୁଠି ଦୀପ ପ୍ରଜ୍ୱଳିତ ହେବ।